ବିଶ୍ୱରେ ଥିବା ଛୋଟ ବଡ଼ ଦେଶ ଭିତରୁ ସବୁଠୁ ଭିନ୍ନ ଏକ ଦେଶ ରହିଛି, ଯାହାର ନାଁ ମୋଲୋସିଆ। ଯୁକ୍ତରାଷ୍ଟ୍ର ଆମେରିକାର ନେଭାଡାରେ ରହିଛି ଏକ କ୍ଷୁଦ୍ରତମ ଦେଶ, ଯେଉଁଠି ବାସ କରନ୍ତି ମାତ୍ର 33 ଜଣ ଲୋକ। ଏହି ଦେଶର ନିଜର ଜାତୀୟ ପତାକା ଥିବାବେଳେ ସ୍ୱତନ୍ତ୍ର ମୁଦ୍ରା ମଧ୍ୟ ପ୍ରଚଳିତ ହେଉଛି। ଏଠାକାର ରାଷ୍ଟ୍ରପତି ପୁରା ଦେଶର ଶାସନ ଭାର ସମ୍ଭାଳିଛନ୍ତି। ଏହି ଦେଶର ଉତ୍ପତ୍ତି କେବେ ହୋଇଥିଲା, ଆସନ୍ତୁ ଜାଣିବା। 1977 ମସିହାରେ କେଭିନ୍ ବକ୍ ନାମକ ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କ ସହ ମିଶି ନିଜେ ବାସ କରୁଥିବା ସ୍ଥାନକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଏହି ଦେଶର ଉତ୍ପତ୍ତି। ଯଦିଓ ଏହାର ଭୌଗୋଳିକ ସ୍ଥିତି ମ୍ୟାପ୍ରେ ପରିଲକ୍ଷିତ ହୁଏ ନାହିଁ, ତଥାପି ଏହି ଦେଶକୁ ଗଲେ ତାହା ପ୍ରକୃତରେ ସ୍ୱତନ୍ତ୍ର ଦେଶର ଅନୁଭୂତି ଦେଇଥାଏ। ପର୍ଯ୍ୟଟକଙ୍କୁ ଭବ୍ୟ ସ୍ୱାଗତ କରାଯାଏ ଏବଂ ରହିବା ପାଇଁ 2 ଘଣ୍ଟାର ଅନୁମତି ମଧ୍ୟ ଦିଆଯାଏ। ଏପରିକି ଅନ୍ୟ ଦେଶ ଭଳି ସେଠାକୁ ଯିବାକୁ ହେଲେ ପାସପୋର୍ଟ ସାଙ୍ଗରେ ନେଇ ଯିବାକୁ ପଡ଼ିଥାଏ। ମୋଲୋସିଆର ଶାସନ କିଏ କରନ୍ତି, ଆସନ୍ତୁ ଜାଣିବା। କେଭିନ୍ ବଗ୍ ହିଁ ଏହି ଦେଶର ରାଷ୍ଟ୍ରପତି ହୋଇ ଶାସନ ଭାର ସମ୍ଭାଳୁଛନ୍ତି ଆଉ ଦେଶ ସହ ଜଡ଼ିତ ଛୋଟରୁ ବଡ଼ ସବୁ ନିଷ୍ପତ୍ତି ନେଉଛନ୍ତି। ମୋଲୋସିଆରେ ସବୁ କିଛି କେଭିନଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥାଏ। ସେ ଏଠାକାର ରାଷ୍ଟ୍ରପତି ହୋଇଥିବା ବେଳେ ସମସ୍ତ ଦେଶବାସୀ ତାଙ୍କ ପରିବାର ବୋଲି ସେ କହିଥାନ୍ତି। ସମସ୍ତେ ମିଳିମିଶି ଦେଶର ସମସ୍ତ କାର୍ଯ୍ୟ କରିଥାନ୍ତି। ରାସ୍ତା ସଫେଇଠୁ ନେଇ ପର୍ଯ୍ୟଟକଙ୍କୁ ଗାଇଡ୍ କରିବା ଯାଏଁ ସବୁଥିରେ ସମସ୍ତଙ୍କ ଭାଗିଦାରୀ ରହିଥାଏ। ଏପରିକି ପର୍ଯ୍ୟଟକଙ୍କୁ ଦେଶର ଇତିହାସ ବିଷୟରେ ନିଜେ ବୁଝାଇଥାନ୍ତି ରାଷ୍ଟ୍ରପତି କେଭିନ୍। କାହିଁକି ଚର୍ଚ୍ଚାରେ ମୋଲୋସିଆ? ବିଶ୍ୱର ସବୁଠୁ କ୍ଷୁଦ୍ରତମ ରାଷ୍ଟ୍ର ହୋଇ ସୁଦ୍ଧା ବେଶ ଚର୍ଚ୍ଚାରେ ମୋଲୋସିଆ। ଇଣ୍ଟରନେଟ୍ରେ ଲୋକେ ଯେତେବେଳେ ଦୁନିଆର ସବୁଠୁ ଛୋଟ ଦେଶ ସର୍ଚ୍ଚ କରନ୍ତି, ସେତେବେଳେ ଆସେ ମୋଲୋସିଆର ନାଁ। ମୋଲୋସିଆ ବିଷୟରେ କିଛି ଜଣା ଅଜଣା କଥା ଆସନ୍ତୁ ଜାଣିବା। ପିଆଜ ଓ ମାଗୁର ମାଛ ଏଠାରେ ନିଷେଧ ହୋଇଥାଏ। ଏହି ଦେଶର ନିଜସ୍ୱ ଟାଇମ୍ ଜୋନ୍ ଏବଂ ମାପ ପଦ୍ଧତି ମଧ୍ୟ ରହିଛି। ଦେଶବାସୀଙ୍କ ପରିବାର ଲୋକ ହିଁ କେବଳ ସେଠାକାର ନାଗରିକ ହୋଇପାରିବେ। ଏହିପରି ଭାବେ 40 ବର୍ଷରୁ ଅଧିକ ସମୟ ଧରି ସମସ୍ତଙ୍କୁ ପ୍ରେରଣା ଦେଉଛି ଏହି ଦେଶ। ଗୋଟିଏ ଦେଶ ହେବା ପାଇଁ କେବଳ ଜମି କିମ୍ବା ଅଞ୍ଚଳର ଆବଶ୍ୟକତା ନାହିଁ, ବରଂ ଦୂରଦୃଷ୍ଟିର ଆବଶ୍ୟକତା ରହିଛି ବୋଲି କେଭିନ୍ କୁହନ୍ତି। Bureau report, News Alert 24x7।